ବିଜେଡ଼ି ଉପାଧ୍ୟକ୍ଷ ଦିପାସାହୁ ନିର୍ବାଚିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ପଦ ନିମନ୍ତେ ବିଜେଡ଼ିର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ପତ୍ନୀ ଦିପାସାହୁ ଏବଂ ବିଜେଡ଼ିର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀପ୍ରିୟା ନାୟକ ନାମାଙ୍କନ ଦାଖଲ କରିଥିଲେ। କଙ୍କଡ଼ାହାଡ଼ ବ୍ଲକର ମୋଟ 21 ଜଣ ସଭ୍ୟ ଉପସ୍ଥିତ ରହି ଭୋଟ ଦେଇଥିଲେ। ଲକ୍ଷ୍ମୀପ୍ରିୟା ନାୟକ 8 ଗୋଟି ଭୋଟ ପାଇଥିବା ବେଳେ ଦିପାସାହୁ 13 ଗୋଟି ଭୋଟ ପାଇ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ନିର୍ବାଚନରେ ହାରିଯାଇଥିବା ଶ୍ରୀମତୀ ଦିପାସାହୁ ଉପାଧ୍ୟକ୍ଷା ପଦ ହତେଇବାରେ ସଫଳ ହୋଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ପଦ ନିମନ୍ତେ ବିଜେଡ଼ିର ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ପତ୍ନୀ ଦିପାସାହୁ ଏବଂ ବିଜେଡ଼ିର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମୀପ୍ରିୟା ନାୟକ ନାମାଙ୍କନ ଦାଖଲ କରିଥିଲେ। କଙ୍କଡ଼ାହାଡ଼ ବ୍ଲକର ମୋଟ 21 ଜଣ ସଭ୍ୟ ଉପସ୍ଥିତ ରହି ଭୋଟ ଦେଇଥିଲେ। ଲକ୍ଷ୍ମୀପ୍ରିୟା ନାୟକ 8 ଗୋଟି ଭୋଟ ପାଇଥିବା ବେଳେ ଦିପାସାହୁ 13 ଗୋଟି ଭୋଟ ପାଇ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ନିର୍ବାଚନରେ ହାରିଯାଇଥିବା ଶ୍ରୀମତୀ ଦିପାସାହୁ ଉପାଧ୍ୟକ୍ଷା ପଦ ହତେଇବାରେ ସଫଳ ହୋଇଛନ୍ତି।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ବର୍ତ୍ତମାନର ସମିତି ସଭ୍ୟ, କାନ୍ତୋଲ ପଞ୍ଚାୟତର ସମିତି ସଭ୍ୟ। ଆଜି ବିଜୁ ଜନତା ଦଳ ପାଇଁ ଖୁସିର ଖବର। ଆଜି ବିଜୁ ଜନତା ଦଳ କଙ୍କଡ଼ାହାଡ଼ ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଭାବରେ ଦିପାସାହୁ ନିର୍ବାଚିତ ହୋଇଛନ୍ତି। 13 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୁ ଲକ୍ଷ୍ମୀପ୍ରିୟା ନାୟକ 8 ଖଣ୍ଡ ଭୋଟ ପାଇଛନ୍ତି। ସେଥିପାଇଁ ଆଜିର ଯେଉଁ ମୋର ଭାଇସ୍ ଚେୟାରମ୍ୟାନ୍ ମୋ ସ୍ତ୍ରୀ ଦିପାସାହୁ ହେଇଛନ୍ତି, ସେଠି ସହଯୋଗ କରିଛନ୍ତି ଆଜିର କାର୍ଯ୍ୟକ୍ରମରେ। ଆଜି ଆମ ଯେଉଁ ନିର୍ବାଚନରେ ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ତାଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହଯୋଗ କରିଛନ୍ତି, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ସେଥିପାଇଁ ଆଉ ଥରେ ମୋ ତରଫରୁ, କଙ୍କଡ଼ାହାଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜୟ ଭାଇ, ଆମର ଅବଜର୍ଭର ଢେଙ୍କାନାଳ ଜିଲ୍ଲାର ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ, ସିଏ ମଧ୍ୟ ବହୁତ ସହଯୋଗ କରିଛନ୍ତି ଦିପାସାହୁ କେମିତି ଭାଇସ୍ ଚେୟାରମ୍ୟାନ୍ ହେବ, ସେଥିପାଇଁ ବିଜୟ ଭାଇକୁ ଅଭିନନ୍ଦନ ଜଣାଉଛି। ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ସହଯୋଗ କରିଛନ୍ତି ଆଜି କାର୍ଯ୍ୟକ୍ରମରେ ଦିପାସାହୁ କେମିତି ହେବ ଭାଇସ୍ ଚେୟାରମ୍ୟାନ୍, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ ଦିପାସାହୁ, କଙ୍କଡ଼ାହାଡ଼ ପଞ୍ଚାୟତ ସମିତିର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ କଙ୍କଡ଼ାହାଡ଼ ପଞ୍ଚାୟତରେ ଜିତିଥିଲି। ଏବେ ଭାଇସ୍ ଚେୟାରମ୍ୟାନ୍ ଭାବେ ମୁଁ ଜିତିଲି। ତ ଆମର ବିଧାୟକଙ୍କ ସହମତିରେ ମୁଁ ଭାଇସ୍ ଚେୟାରମ୍ୟାନ୍ ହୋଇପାରିଛି। ସେଥିପାଇଁ ଆମର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସାଂସଦ ମହେଶ ଭାଇ, ମହେଶ ସାର୍ଙ୍କୁ ବି ଧନ୍ୟବାଦ ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଆମର ସମିତିମାନେ ସମସ୍ତେ ସହଯୋଗ କରିବେ, ମିଳିମିଶି ଆମେ ଯାହା ବ୍ଲକର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ସବୁ ମିଳିମିଶିକି କାମ କରିବୁ।
କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।